ଜନ ଶିକ୍ଷଣ ସଂସ୍ଥାନ ପୁରୀ ତରଫରୁ ସ୍ୱଚ୍ଛତା ପକ୍ଷ ଏବଂ ସ୍କିଲ୍ ଇଣ୍ଡିଆ ମିଶନର 10 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆଜି ପ୍ରାତଃ 8 ଘଟିକା ସମୟରେ ପୁରୀ ପୌରପାଳିକାର ମିଳିତ ସହଯୋଗରେ ଏକ ସ୍ୱତନ୍ତ୍ର ସାମୂହିକ ସଫେଇ କାର୍ଯ୍ୟକ୍ରମ ପୁରୀ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜନଶିକ୍ଷଣ ସଂସ୍ଥାନର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀଯୁକ୍ତ ଶଶିଭୂଷଣ ଦତ୍ତ ସହ କାର୍ଯ୍ୟକ୍ରମ ଅଧିକାରିଣୀ ନିକି ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂସ୍ଥାନର ଅନ୍ୟାନ୍ୟ କର୍ମଚାରୀ ପ୍ରସାଦ ଦ୍ୱିବେଦୀ, ଜୀବନ ଜିତା ଦାସ, ପ୍ରତାପ ଚନ୍ଦ୍ର ବେହେରା, ବାଦଲ ପରିଡ଼ା ସହ ସଂସ୍ଥାନର ପାଖାପାଖି 83ରୁ ଉର୍ଦ୍ଧ୍ୱ ପ୍ରଶିକ୍ଷାର୍ଥୀ ଏବଂ ପୌରପାଳିକା ପରିଷଦର ପରିମଳ ବିଶେଷଜ୍ଞ ସୌଭାଗ୍ୟଲକ୍ଷ୍ମୀ ଜେନା, କେଶବ ଚନ୍ଦ୍ର ସାହୁ, ରିଷଭ ଦାସ ଉପସ୍ଥିତିରେ ସାନିଟେସନ ସୁପରଭାଇଜର, ସଫେଇ ମିତ୍ର ଆଦି ଉପସ୍ଥିତ ରହି ମାସ୍କ ଏବଂ ଗ୍ଲୋଭ୍ସ ପରିଧାନ କରି ଝାଡ଼ୁ ଏବଂ ଡଷ୍ଟବିନ୍ ଧରି ମନ୍ଦିର ପରିସର, ପୁଷ୍କରିଣୀ ଚତୁଃପାର୍ଶ୍ୱ, କାଉଡ଼ିଆ ଶ୍ରଦ୍ଧାଳୁଙ୍କର ରହଣି ସ୍ଥାନ ସଫା କରି ବିଭିନ୍ନ ଅଳିଆ ଆବର୍ଜନା ଯଥା ବ୍ୟବହୃତ ପୂଜା ସାମଗ୍ରୀ, ଫୁଲମାଳ, ସାଲୁକନା, ପଲିଥିନ୍, ପ୍ଲାଷ୍ଟିକ୍ ଫୁଲମାଳ ତଥା ପାଣି ବୋତଲ ଆଦି ସଂଗ୍ରହ କରାଯାଇ ପୌରପାଳିକାର ସ୍ୱଚ୍ଛତା ରଥକୁ ହସ୍ତାନ୍ତର କରାଯାଇଥିଲା। ତତ୍ସହିତ ସାମୂହିକ ସ୍ୱଚ୍ଛତା ଶପଥ ପାଠ ଏବଂ ସ୍ୱଚ୍ଛତା ନାରା ସହ ସ୍ୱଚ୍ଛ ପରିବେଶ ସୁସ୍ଥ ପରିବେଶର ବାର୍ତ୍ତା ଦେଇ ସାମୂହିକ ସଫେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। ଡକ୍ଟର ମନୋଜ କୁମାର ବଳିୟାର ସିଂ, ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।